ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଆଲୋଚନା କରିବା ଦେବୀଙ୍କର, ଦେବୀ ଦୁର୍ଗାଙ୍କର ତାଙ୍କର ଆଗମନ ହେଉଛି ଶରତ କାଳରେ ମା ଦୁର୍ଗା ଧରାପୃଷ୍ଠରେ ସେ ଅବତରଣ କରିବେ। ତେବେ ମା ଦୁର୍ଗା ଏ ବର୍ଷ 2025 ମସିହାର ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ଦୁର୍ଗା କେଉଁ ବାହନରେ ସେ ଆଗମନ କରିବେ ଏବଂ କେଉଁ ବାହନରେ ସେ ଗମନ କରିବେ, ତାଙ୍କର ଆଗମନ କେଉଁଥିରେ କରିବେ ଏବଂ ଗମନ କେଉଁଥିରେ କରିବେ, ଅନେକ ସଂଶୟରେ ଥାନ୍ତି ଯେ ମା ଦୁର୍ଗା ଗଜରେ ଆଗମନ କରିବେ ନା ଘୋଟକରେ ନା ଘୋଡ଼ାରେ ଆଗମନ କରିବେ। ଯେତେବେଳେ ସେ ଗମନ କରିବେ ଯିବେ, ସେ ନୌକାରେ ଯିବେ ନା ଦୋଳିରେ ଯିବେ, କେଉଁଥିରେ ଯିବେ ତାଙ୍କର, ସେଇଥିପାଇଁ ଅନେକଙ୍କ ମନରେ ସଂଶୟ ଥାଏ। ତାର ଫଳାଫଳ ମଧ୍ୟ ନିର୍ଣ୍ଣୟ କରାଯାଏ ଯେ କେଉଁଥିରେ ଆଗମନ କଲେ ତାର ଫଳାଫଳ କ'ଣ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଯେ ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, ସେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପୃଥିବୀକୁ ସେ ଓହ୍ଲାଇ ଆସନ୍ତି। ମାଙ୍କର ଆଗମନରେ କାଶତଣ୍ଡି ଫୁଲ ସେ ଫୁଟି ମାଙ୍କୁ ସେ ସ୍ୱାଗତ ଜଣାଏ। ନବରାତ୍ରି ହିନ୍ଦୁ ଧର୍ମର ଏକ ବିଶେଷ ପର୍ବ। ଦେବୀ ଦୁର୍ଗାଙ୍କର ଉପାସନା ପାଇଁ ଏହାକୁ 9 ଦିନ ଧରି ଧୁମଧାମରେ ପାଳନ କରାଯାଏ ଏବଂ ନବରାତ୍ରିରେ ମାଙ୍କର 9ଟି ସ୍ୱରୂପଙ୍କର ପୂଜା କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରି। ମାନେ ଏଇଭଳି ଭାବରେ ମା ଦୁର୍ଗାଙ୍କର ତାଙ୍କର ଯେଉଁ 9 ଦିନରେ ତାଙ୍କର ନବରାତ୍ରିରେ 9ଟି ସ୍ୱରୂପଙ୍କର ତାଙ୍କର ପୂଜା ଆରାଧନା କରାଯାଏ। ତେଣୁ ଏଇ ଯେଉଁ ପୂଜା ମଧ୍ୟରେ ଦେବୀଙ୍କର ଯେଉଁ ତାଙ୍କର ଯଦି ଦେଖିବା ଶକ୍ତି ଉପାସନାରେ ମାଙ୍କର ଏଇ ଯେଉଁ 9 ଦିନରେ ଭକ୍ତମାନେ ତାଙ୍କର ମାନେ ବ୍ରତ, ତାଙ୍କର ପୂଜା ବ୍ରତ ଏବଂ କରନ୍ତି। ପ୍ରତିବର୍ଷ ଆଶ୍ୱିନ ମାସର ପ୍ରତିପଦ ତିଥିରୁ ଶାରଦୀୟ ନବରାତ୍ରି ଆରମ୍ଭ ହୁଏ। ଚଳିତ ବର୍ଷ ଯେଉଁ ଶାରଦୀୟ ଯେଉଁ ନବରାତ୍ରି 22 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ବିଶ୍ୱାସ କରାଯାଏ ଯେ ଏଇ ଯେଉଁ ନବରାତ୍ରି ସମୟରେ ସ୍ୱୟଂ ମା ଦୁର୍ଗା ସେ ପୃଥିବୀରେ ବାସ କରନ୍ତି ଏବଂ ଚଳିତ ବର୍ଷ ମା ଦୁର୍ଗାଙ୍କର ବାହନ କିଏ ହେବ ଏବଂ କେଉଁଥିରେ ଆଗମନ କରିବ ଏବଂ ଏହାର ସଂକେତ କ'ଣ, ତେଣୁ ଜ୍ୟୋତିର୍ବିଦ ମାନେ ସେଇ ଅନୁଯାୟୀ ତାଙ୍କର ଯେଉଁ କହନ୍ତି ଯେ ଚଳିତ ବର୍ଷ ଶାରଦୀୟ ଯେଉଁ ଦୁର୍ଗା ପୂଜା ସେ 22 ସେପ୍ଟେମ୍ବରରୁ ଆରମ୍ଭ ହୋଇ ସେ ଶେଷ ହେବ 2 ଅକ୍ଟୋବରରେ, ଯେଉଁ ବିଜୟ ଦଶମୀ ଦିନ ଏଇ ଯେଉଁ ଶାରଦୀୟ ଦଶହରା ବା ଶାରଦୀୟ ଦୁର୍ଗା ପୂଜା ଶେଷ ହେବ। ତେଣୁ ପରମ୍ପରା ଅନୁଯାୟୀ ନବରାତ୍ରିର 9 ଦିନ ମା ଦୁର୍ଗା ସେ ନିଜ ବାହନରେ ସେ ପୃଥିବୀ ପୃଷ୍ଠକୁ ସେ ଆସନ୍ତି। ଏଇ ଯେଉଁ ଶାରଦୀୟ ନବରାତ୍ରିରେ ମଧ୍ୟ ସେ ତାଙ୍କର ଯେଉଁ ବାହନରେ ପୃଥିବୀକୁ ସେ ଆସିବେ। ତେବେ ମା ଦୁର୍ଗାଙ୍କର ଯେଉଁ ବାହନ ଯେଉଁ ଭବିଷ୍ୟତର ଘଟଣା ଗୁଡ଼ିକର ମଧ୍ୟ ସୂଚନା ଦେଇଥାଏ ବୋଲି ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ମା ଦୁର୍ଗାଙ୍କର ଯେଉଁ ବାହନ ସେ ଦିନ ଅନୁସାରେ ନିର୍ଣ୍ଣୟ କରାଯାଇଥାଏ। ତ ରବିବାର କିମ୍ବା ଯେଉଁ ସୋମବାର ଆରମ୍ଭ ହେଉଥିବା ଯେଉଁ ନବରାତ୍ରିରେ ମା ଦୁର୍ଗାଙ୍କର ହାତୀ ଉପରେ ସେ ଆସିଥାନ୍ତି, ଯାହାକୁ କି ଅତ୍ୟନ୍ତ ଶୁଭ ବୋଲି ତାହା କୁହାଯାଇଥାଏ। ଏହାର ଅର୍ଥ ହେଉଛି ଏହି ସମୟ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେଣୁ ମା ହାତୀ ଉପରେ ଆସିଲେ ଭଲ ବର୍ଷା ହୁଏ, ଯାହାଫଳରେ କି ଚାଷୀ ଭଲ ଚାଷ ସେ କରେ। ତେଣୁ ନବରାତ୍ରି ସମୟରେ, ଏ ନବରାତ୍ରି ସମୟରେ ଯେଉଁ ପୂଜା କଲେ ମା ଦୁର୍ଗାଙ୍କର ଆଶୀର୍ବାଦ ମିଳେ। ତେଣୁ ଆମର ସନାତନ ଧର୍ମରେ ନବରାତ୍ରିର ଏକ ବିଶେଷ ମହତ୍ତ୍ୱ ରହିଛି। ଖାସ୍ କରି ସାରା ଦେଶରେ ଏଇ ଯେଉଁ ଶାରଦୀୟ ନବରାତ୍ରି ସେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ଯେଉଁ ତିଆରି କରାଯାଏ ଏବଂ ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରାଯାଏ। 9 ଦିନ ଧରି ମା ଦୁର୍ଗାଙ୍କର ତାଙ୍କର 9ଟି ସ୍ୱରୂପକୁ ତାଙ୍କର ରୀତିନୀତି ସହିତ ତାଙ୍କର ପୂଜା କରାଯାଏ। ତେଣୁ ଚଳିତ ବର୍ଷରେ ବି ମାଆଙ୍କର ପୂଜା ବେଶ ମାନେ ଧୁମଧାମରେ ପାଳନ କରାଯିବ ବୋଲି ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଆଶା କରିଛନ୍ତି। ତେଣୁ ସେଇ ଯେଉଁ ନବରାତ୍ରିର ଯେଉଁ ବାର ବା ଆରମ୍ଭ ଅନୁଯାୟୀ ଏ ବର୍ଷ 2025 ମସିହାରେ ମା ଦେବୀ ଦୁର୍ଗା ସେ ଗଜରେ ଆଗମନ କରୁଛନ୍ତି। ଗଜ ଅର୍ଥାତ୍ ହାତୀରେ ସେ ଆଗମନ କରୁଛନ୍ତି। କିନ୍ତୁ ଏହାର ଫଳ ହେଉଛି କ'ଣ ନା ଶସ୍ୟ ଗର୍ଭା ବସୁନ୍ଧରା, ମାନେ ଭଲ ଫସଲ ଅମଳ ହେବ ଏ ବର୍ଷ। ତେଣୁ ଦେବୀ ଏ ବର୍ଷ ଗଜରେ ଆଗମନ କରୁଛନ୍ତି, ତେଣୁ ଏହା ଭଲ ଫସଲ ହେବାର ସୂଚନା ଦେଉଛି। ତେଣୁ ଏ ବର୍ଷ କିନ୍ତୁ ଗୋଟେ କଥା ହେଉଛି, ଦେବୀ ଦୋଳିରେ ଗମନ କରିବେ। ଯେତେବେଳେ ଯିବେ ସେ ଦୋଳିରେ ଯିବେ। ତାର ଫଳକ ମାନେ ତାର ଫଳ ସ୍ୱରୂପ ଦେଉଛି, ତା ଜ୍ୟୋତିଷ ଶାସ୍ତ୍ରରେ ରହିଛି ତା ମଡ଼କ, ଅର୍ଥାତ୍ କ'ଣ ହେବ ନା ଅଧିକ ଲୋକ ମୃତ୍ୟୁବରଣ କରିବେ ମଧ୍ୟ ଏ ବର୍ଷ, କାରଣ ଦେବୀ ଦୋଳିରେ ସେ ଗମନ କରିବେ। ମାନେ ଦୋଳିରେ ଯେତେବେଳେ ଯିବେ ସେ ଅନେକ ଲୋକଙ୍କର ମାନେ ଜୀବନ ମଧ୍ୟ ଯିବ। ତେଣୁ ବିଭିନ୍ନ ଘଟଣା ହୋଇପାରେ, ବିଭିନ୍ନ ଦୁର୍ଘଟଣା ହୋଇପାରେ ବା ଯୁଦ୍ଧ ରକ୍ତପାତ ଏଇଭଳି ମଧ୍ୟ ହୋଇପାରେ, ଯାହାଫଳରେ କି ଅନେକ ଜୀବନ ମଧ୍ୟ ଯିବ, ଯାହାକି ତାକୁ କୁହାଯାଏ ମଡ଼କ। ତେଣୁ ଏ ବର୍ଷ ଦେବୀ ସେ ଗଜରେ ଆଗମନ କରିଛନ୍ତି, ଏଇଟା ହେଉଛି ବହୁତ ଶୁଭ କଥା, କାରଣ ଶସ୍ୟ ଗର୍ଭା ବସୁନ୍ଧରା। ଆଉ ତାପରେ ଯେତେବେଳେ ଦୋଳିରେ ସେ ଯାଉଛନ୍ତି, ଗମନ କରୁଛନ୍ତି, ତାର ଫଳ ହେଉଛି ମଡ଼କ। ତେଣୁ ଏ ବର୍ଷ 2025 25 ମସିହାରେ ଯଦି ଦେଖିବା, ଆମର ଦୁର୍ଗା ପୂଜାରେ 28 ସେପ୍ଟେମ୍ବର 2025 ରବିବାର ଦିନ ସେ ହେଉଛି, ସେଦିନ ହେଉଛି ଦୁର୍ଗା ଷଷ୍ଠୀ, ମାନେ ଷଷ୍ଠାଦି କଳ୍ପାରମ୍ଭ ଆରମ୍ଭ ହେବ। ଏବଂ ସେଦିନ ମାନେ ଷଷ୍ଠୀ ରହୁଛି କେତେ ପର୍ଯ୍ୟନ୍ତ ନା 10ଟା 43, ସକାଳ 10ଟା 43 ପର୍ଯ୍ୟନ୍ତ ରହୁଛି ଷଷ୍ଠୀ। ତାପରେ 29 ସେପ୍ଟେମ୍ବର 2025 ସୋମବାର, ସେଦିନ ହେଉଛି ସପ୍ତମୀ, ମାନେ ସେଦିନ ସପ୍ତମୀ ଦେବୀଙ୍କର ପୂଜା କରାଯିବ, ମହାସପ୍ତମୀ। ସେଦିନ ନବପତ୍ରିକା ପୂଜା କରାଯିବ। ନଅଟି ଗଛର ପତ୍ରକୁ ଆଣି, କଦଳୀ ଗଛ ଯେଉଁ, ତାପରେ ଯେଉଁ କଦଳୀ ଗଛ ତାକୁ କୁହାଯାଏ ରମ୍ଭା ଗଛ, ତାପରେ ବେଲ ଗଛ, ଧାନ ଗଛ, ମାନସାରୁ, ଡାଳିମ୍ବ, ଅଶୋକ, ଏଇଭଳି ଭାବରେ ନଅଟି ଗଛର ପତ୍ରକୁ ଆଣି ସେ କଦଳୀ ପତ୍ରରେ ତାକୁ ନବ ବଧୂ ଭଳି ସଜ୍ଜିତ କରି ତାଙ୍କର ସେ ଯେଉଁ ଦୁର୍ଗା ଦେବୀଙ୍କର ମଣ୍ଡପରେ ତାକୁ ସ୍ଥାପନ କରି ପୂଜା କରାଯାଏ। ସେଇଟା ହେଉଛି ନବପତ୍ରିକା ପୂଜା। ଏ ସପ୍ତମୀରେ ମଧ୍ୟ ହେବ ଏବଂ ସପ୍ତମୀରେ ସପ୍ତମୀ ରହୁଛି ସେଦିନ ରହୁଛି ଦିବା 12ଟା 28 ପର୍ଯ୍ୟନ୍ତ ରହୁଛି ସପ୍ତମୀ। ତାପରେ 30 ତାରିଖ, 30 ସେପ୍ଟେମ୍ବର ମଙ୍ଗଳବାର, ସେଦିନ ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀ ରହୁଛି ଦିବା 10ଟା 45 ପର୍ଯ୍ୟନ୍ତ ରହୁଛି ଏବଂ ସେଦିନ କିନ୍ତୁ ସନ୍ଧି ପୂଜା କରାଯିବ। ସନ୍ଧି ପୂଜା ହେବ କେବେ, କେତେବେଳେ ନା ଦିବା 1:21 ଗତେ ଏବଂ 2ଟା 9 ମଧ୍ୟରେ ଯେଉଁ ସନ୍ଧି ପୂଜା ହେବ। ଏବଂ ତାପରେ ଏଇ ଯେଉଁ ସନ୍ଧି ପୂଜା, ମାନେ ଦିବା 1:21 ଗତେ ସନ୍ଧି ପୂଜା ଆରମ୍ଭ ହେବ ଏବଂ 1:45ରେ, 1:45 ଗତେ ହେବ ବଳିଦାନ ଏବଂ ଦିବା ଗୋଟାଏ ମାନେ 2ଟା 9 ମଧ୍ୟରେ ସନ୍ଧି ପୂଜା ସମାପନ ହେବ। ଏବଂ ତାପରେ 1 ଅକ୍ଟୋବର ବୁଧବାର, ସେଦିନ ରହୁଛି ମହାନବମୀ। ମହାନବମୀ ରହୁଛି ଦିବା 2ଟା 36 ପର୍ଯ୍ୟନ୍ତ ରହୁଛି ମହାନବମୀ। ଏବଂ ତାପରେ ରହୁଛି 2 ଅକ୍ଟୋବର ଗୁରୁବାର, ସେଦିନ ବିଜୟା ଦଶମୀ, ସେ ରହୁଛି ଦିବା 2ଟା 56 ପର୍ଯ୍ୟନ୍ତ ଯେଉଁ ଦଶମୀ ରହୁଛି। ତେଣୁ ସେଦିନ ଆମର ଦଶମୀ ବା ବିଜୟା ଦଶମୀ ପାଳନ କରାଯିବ। ତେଣୁ ଆପଣମାନେ ଜାଣିଲେ ଯେ ଏ ବର୍ଷ ଦେବୀ କେଉଁଥିରେ ସେ ଆଗମନ କରୁଛନ୍ତି ଏବଂ କେଉଁଥିରେ ସେ ଗମନ କରିବେ ଏବଂ ତା'ର ଫଳାଫଳ ମଧ୍ୟ ଜାଣିଲେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।